ଚଳିତ ବର୍ଷ ପିଲା ବୁଝିପାରୁନଥିଲେ କି ମଡରେସନ କ'ଣ। ଆମ ସହିତ ପରୀକ୍ଷା ନିୟନ୍ତ୍ରକ ଅଛନ୍ତି। ତେବେ ଯେଉଁ ମଡରେସନ କଥା କହୁଛନ୍ତି, ଗୋଟେ ପିଲାର ଯେତେବେଳେ ଅଧିକ ମାର୍କ ସ୍କୁଲ ପଠେଇଛି, ତାପରେ ବି ଆପଣ ଆସେସମେଣ୍ଟ କେମିତି କରୁଛନ୍ତି? ଗୋଟେ ବେସିକ୍ ଫର୍ମୁଲା କ'ଣ ରହିଛି?
ଶୁଣନ୍ତୁ, ମନେକର ଆମେ ଯେଉଁ ମଡରେସନ୍ କରୁଛୁ, ତାର ବିଭିନ୍ନ ଉପାୟରେ କରୁଛୁ। ଯଥା ଆମେ ଗ୍ରେଡ଼ର ମଡରେସନ୍ କରୁଛୁ, ଟୋଟାଲ୍ ମାର୍କର ମଡରେସନ୍ କରୁଛୁ, ଇଣ୍ଡିଭିଜୁଆଲ୍ ମାର୍କର ମଡରେସନ୍ କରୁଛୁ। ଆମେ ମନେକର A1 grade 10 ଜଣ ପାଇବା କଥା, 10 ଜଣ ପିଲାଙ୍କୁ ଦେଲୁ। କାହାକୁ ଦେଲୁ ନା ଯିଏ ଟପ୍ 10ରେ ରହିଲା ସ୍କୁଲ ମେରିଟ୍ ଲିଷ୍ଟରେ, ତାକୁ ଦେଲୁ। ଏବଂ ସେ କେଉଁ ବର୍ଷର କେଉଁ ବର୍ଷରେ ସେ କେଉଁ ବର୍ଷର ରେଜଲ୍ଟ ଯୋଗୁଁ ସେ 10ଟା ପାଉଛି? 17ର ଯେଉଁ 10 ଜଣ ପିଲାଙ୍କର ଆଭରେଜ୍ ମାର୍କ ଆଣିଲୁ ଏବଂ ଏଇ ଯେଉଁ 10 ଲକ୍ଷ 10ଟା ପିଲାଙ୍କର ଦେଲୁ, ତାର ସ୍କୁଲ ମାର୍କ ଦେଖିଲୁ। ସ୍କୁଲ ମାର୍କ ଏବଂ ସେଇ ଯେଉଁ average mark, that is the reference year mark, ତାର ଡିଫରେନ୍ସଟା ହେଉଛି ଅଧିକା। ଯଦି ଅଧିକା ଅଛି, ପ୍ଲସ୍ ଅଛି, ତାହେଲେ ସ୍କୁଲ ଅଧିକା ଦେଇଛି। ମାଇନସ୍ ଅଛି, ସ୍କୁଲ କମ୍ ଦେଇଛି। ଜିରୋ ଯଦି ଅଛି, ମୋଟେ ଅଧିକା କି କମ୍ ଦେଇନି। ଯଦି ଅଧିକା ଦେଇଛି, ଆମେ ତାକୁ କମେଇଛୁ ଏବଂ ଯଦି କମ୍ ଦେଇଛି, ତାକୁ ତ ଆମେ ବଢ଼େଇଛୁ।
ରେକର୍ଡ ଆପଣ କହୁଥିଲେ, 4 ବର୍ଷରେ କେତେ କେତେ ମାର୍କ ମିଳିଛି ଏବଂ ଯେଉଁଟା ହାଏଷ୍ଟ ଆମେ ସେଇଟା ନେଇଛୁ, ସେଇଟା ଟିକେ।
4 ବର୍ଷରେ ଯେଉଁ ବର୍ଷ ସ୍କୁଲଟି ହାଏଷ୍ଟ ଗ୍ରେଡ୍ ରଖିଛି, ସେଇ ଗ୍ରେଡ୍କୁ ଆମେ ସେଇ ଗ୍ରେଡ୍ର ସଂଖ୍ୟାଟି ଆମେ ନେଇଛୁ ଏବଂ ସେଇ ଅନୁସାରେ ଆମେ ଦେଇଛୁ।
ଆପଣ ସିଧାସଳଖ ଶୁଣୁଥିଲେ କି ନିର୍ଦ୍ଦିଷ୍ଟ ଭାବେ ସେମାନଙ୍କର କହିବା କଥା, ଯେଉଁ ମଡରେସନ୍ ପଲିସି ରହିଛି, ସେ ମଡରେସନ୍ ପଲିସି ଅନୁଯାୟୀ ହିଁ ପିଲାମାନଙ୍କୁ ମାର୍କ ମିଳିଛି ଏବଂ ବୋର୍ଡ ନିଜେ ସ୍ୱୀକାର କରୁଛି କି ଯେଉଁ ମୂଲ୍ୟାୟନ କରାଯାଇଛି, ସେ ମୂଲ୍ୟାୟନରେ ଆଦୌ ତ୍ରୁଟି ନାହିଁ। ତେଣୁ ଯେଉଁମାନଙ୍କର ପରୀକ୍ଷାରେ କମ୍ ରହିଛି ଏବଂ ଯେଉଁମାନେ ଅଧିକ ମାର୍କ ରଖିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କେବଳ ଗୋଟିଏ ବିକଳ୍ପ, ସେମାନେ ଆଉଥରେ ଫର୍ମ ଫିଲ୍ଅପ୍ କରିବେ ଏବଂ ଜୁଲାଇ 5ରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଆମ ସହିତ ସମ୍ପାଦକ ଅଛନ୍ତି। ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି କି ଯେଉଁମାନଙ୍କର ପରୀକ୍ଷାରେ କମ୍ ମାର୍କ ରହିଛି, ସେମାନଙ୍କ ପାଇଁ ଆଉ କୌଣସି ବାଟ ଅଛି ନା କେବଳ ଗୋଟିଏ ଯେ ଅଫଲାଇନ୍ ପରୀକ୍ଷା?
କେବଳ ଅଫଲାଇନ୍ ପରୀକ୍ଷା।
କେବଳ ଅଫଲାଇନ୍ ପରୀକ୍ଷା ଦେବେ। ଗୋଟିଏ କଥା ଉଠୁଛି, ଯେତେବେଳେ ମେନ୍ ସମୟରେ ଆମେ ଅଫଲାଇନ୍ ପରୀକ୍ଷା କରିପାରିଲେନି, ବର୍ତ୍ତମାନ ସମୟରେ ସାର୍ ପସିବୁଲ୍ ବହୁତ ପିଲା
ଆଶା କରୁଛୁ କୋଭିଡ଼ ସିଚୁଏସନ୍ ଦିନ କମୁଛି। ତେଣୁ ଯେତେବେଳେ ଆମର ନୋଟିଫିକେସନ୍ କରାଯାଇଥିଲା ଅଲ୍ଟରନେଟିଭ୍ ଆସେସମେଣ୍ଟ ହେବ ବୋଲି, ସେତେବେଳେ ଯେଉଁ ଅଲ୍ଟରନେଟ୍ ଆସେସମେଣ୍ଟ ମେଥଡ଼, ତେଣୁ ଏହାର ଆଉ ଗୋଟିଏ ରଖାଯାଇଥିଲା ଯେ ଯେଉଁମାନେ ଏଥିରେ ଅସନ୍ତୁଷ୍ଟ ହେବେ ବା ସେମାନେ ଭାବିବେ ଯେ ସେ ଠିକ୍ ନମ୍ବର ପାଇନାହାନ୍ତି, ସେମାନେ ପୁଣି ପରୀକ୍ଷା ଦେଇପାରିବେ। ଆମର ମେ 5ରେ ପରୀକ୍ଷା ହେଇଥାନ୍ତା, ପୁଣି ଆଉ 2 ମାସ ଭିତରେ ପୁଣି ଆଉ ଥରେ ପରୀକ୍ଷା କରିବା ପାଇଁ ଏବଂ ଆଶା କରୁଛୁ ଯେ କୋଭିଡ଼ ସିଚୁଏସନ୍ ଟିକେ କମିବ, ଆମେ ସେଇ ସମୟରେ ପରୀକ୍ଷା କରିବୁ।
ତେବେ କମ୍ ମାର୍କ ରହିଛି, ଆପଣ ବୋର୍ଡ କାର୍ଯ୍ୟାଳୟ ଆସିକି ଅଯଥାରେ ଭିଡ଼ କରନ୍ତୁ ନାହିଁ, କାରଣ ଏହା କୌଣସି ଉପାୟରେ ମଧ୍ୟ ଗ୍ରହଣୀୟ ହେବ ନାହିଁ। କେବଳ ଗୋଟିଏ ବାଟ, ଆପଣ ପରୀକ୍ଷା ଦେବେ, ଅଫଲାଇନରେ ପରୀକ୍ଷା ଦେବେ। ପରୀକ୍ଷା କରିବା ଦାୟିତ୍ୱ ବୋର୍ଡର। ବୋର୍ଡ ମଧ୍ୟ କହୁଛି, ଯେହେତୁ କୋଭିଡ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି, ତେଣୁ ଅଫଲାଇନରେ ଆମେ ପରୀକ୍ଷା କରାଇ ପାରିବୁ, କୋଭିଡ ଗାଇଡଲାଇନ୍ ଭିତରେ ଆମେ ପରୀକ୍ଷା କରାଇବୁ। ଜୁଲାଇ 5ରେ ଫର୍ମ ଫିଲ୍ଅପ୍ ନେଇ ନୋଟିଫିକେସନ୍ ବାହାରିବ, 10 ଦିନ ସମୟ ଦିଆଯିବ ଏବଂ ତାପରେ ଯେତେ ସଂଖ୍ୟକ ପରୀକ୍ଷାର୍ଥୀ ଆବେଦନ କରିବେ।
ସମୟ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମୟ ସମସ୍ତ ସୂଚନା ପାଇଁ।